ଅଯୋଧ୍ୟା ଶ୍ରୀରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ପାଇଁ ଉଠୁଛି ପଡ଼ୁଛି ସାରା ଦେଶ। କିଏ ମନ୍ଦିର କାରୁକାର୍ଯ୍ୟକୁ ପ୍ରଶଂସା କରୁଛି ତ ଆଉ କିଏ ଏହି କାର୍ଯ୍ୟକ୍ରମକୁ ପ୍ରଶଂସା କରୁଛି। ତେବେ ଏସବୁ ଭିତରେ ସାମ୍ନାକୁ ଆସିଛି ଶ୍ରୀରାମଙ୍କ ମୂର୍ତ୍ତି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅନେକ ଚର୍ଚ୍ଚା। ତେବେ ଆପଣ ଜାଣନ୍ତି କି ରାମଙ୍କ ମୂର୍ତ୍ତିରେ ଆଉ କିଏ କିଏ ରହିଛନ୍ତି? ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ରାମଙ୍କ ସହିତ ରହିଛନ୍ତି ଆହୁରି 9 ଅବତାର। ଅର୍ଥାତ୍ ଶ୍ରୀରାମଙ୍କୁ ମିଶାଇ ସେହି ମୂର୍ତ୍ତିରେ ଅଙ୍କିତ କରାଯାଇଛି ଭଗବାନ ବିଷ୍ଣୁଙ୍କ 10 ଅବତାର। ଆପଣ ଦେଖୁଥିବା ପ୍ରଭୁ ଶ୍ରୀରାମଙ୍କ ଏହି ମୂର୍ତ୍ତିର ଦକ୍ଷିଣ ପାର୍ଶ୍ୱରେ ରହିଛନ୍ତି ବିଷ୍ଣୁଙ୍କ ପ୍ରଥମ ଅବତାର ମତ୍ସ୍ୟ। ଏହା ତଳକୁ ଦ୍ୱିତୀୟରୁ ପଞ୍ଚମ ଯାଏ ରହିଛନ୍ତି କଚ୍ଛପ, ବରାହ, ନରସିଂହ ଏବଂ ବାମନ। ସେହିପରି ରାମଙ୍କ ବାମପଟେ ଉପରେ ରହିଛନ୍ତି ବିଷ୍ଣୁଙ୍କ ଷଷ୍ଠ ଅବତାର ପରଶୁରାମ ଏବଂ ଏହା ତଳକୁ ତଳ ରହିଛନ୍ତି ବଳରାମ, ବୁଦ୍ଧ ଏବଂ କଳ୍କୀ। କେହି କେହି ବଳରାମଙ୍କ ସ୍ଥାନରେ କୃଷ୍ଣଙ୍କ ନାମ ମଧ୍ୟ ନେଇଥାନ୍ତି। ତେବେ ସେ ଯାହା ବି ହେଉ, ଅଯୋଧ୍ୟା ପ୍ରଭୁ ଶ୍ରୀରାମଙ୍କ ମୂର୍ତ୍ତିରେ ଭଗବାନଙ୍କ 10 ଅବତାରକୁ ଦର୍ଶନ କରିବାର ସୌଭାଗ୍ୟ ମିଳିପାରିବ। Bureau report, mobile news 24x7।